ଏଇ ଜାଗାରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଶିଖିବା ଦରକାର ଆଉ ଓଡ଼ିଆ ଫିଲ୍ମ କେମିତି କରିବେ, ମାନେ ଓଡ଼ିଆ
ନାଇଁ, ଯେଉଁଟା କହିଲେ ଓଡ଼ିଆ ସିନେମା ହେଉନି ନୁହେଁ, ଓଡ଼ିଆ ସିନେମା ହେଉଛି। ବିଗତ ଦିନରେ କର୍ମ ରିଲିଜ୍ ହେଇଛି, ବହୁତ ହାଉସଫୁଲ୍ ଯାଇଛି। ଆମର ଦମନ ଭଲ ଯାଇଛି ଏବଂ ପାୱାର ଭଲ ଯାଇଛି ବହୁତ। ଲଭ୍ ପାଇଁ କୁଛ ବି କରେଗା ବିଗତ ଦିନରେ ଆହୁରି 8 ବର୍ଷ ତଳକୁ ପଳେଇଲେ, ସେଥିରେ ମୁଁ ବି ଅଭିନୟ କରିଥିଲି, ସେଥିରେ ବହୁତ ଭଲ ଯାଇଛି। କିନ୍ତୁ ସେୟା ନୁହେଁ, ଆମର କିଛି ଓଡ଼ିଆ ସିନେମା ମାନେ ଦିଗରେ କଳାଟା କେଉଁଠି ହରଣ ହେଇଛି, କିଛି ବେପାରୀ ପଶି ଆସିଲେ, ତେଣୁ ସେଥିପାଇଁ ଓଡ଼ିଆ ସିନେମାରେ କିଛି ବ୍ୟାଘାତ ସୃଷ୍ଟି ହେଲା। କିନ୍ତୁ ମୋତେ ଲାଗୁଛି ଗୋଟେ ରିସାଇକ୍ଲିଂ ଆସିଛି। ଆପଣ ଦେଖନ୍ତୁ, web series gangs of Puri part 1 ହେଲା ପରେ ବର୍ତ୍ତମାନ ପାର୍ଟ 2 ଚାଲିଛି, ଗୋଟେ ଭଲ ଭଲ ମାର୍କେଟକୁ ଧରିଛି। ଯଦି ଓଡ଼ିଆ ସିନେମା ଚାଲୁନି କହିବା, ତାହେଲେ କର୍ମ ଏତେ ଟଙ୍କା ବିଜନେସ୍ କଲା କେମିତି? ଭଲ ଜିନିଷ କଲେ ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆପଣ ୱେବ୍ ସିରିଜ୍ କରନ୍ତୁ, ସିନେମା କରନ୍ତୁ। ଓଡ଼ିଶାରେ ଯେତେବେଳେ ସବ୍ୟସାଚୀ ମହାପାତ୍ର, କଣ୍ଢେଇ ଆଖିରେ ଲୁହ, ବିଭିନ୍ନ ପ୍ରକାର ଆଗରୁ 1980 ମସିହା ପୂର୍ବରୁ ଯେଉଁ ସିନେମା ହେଇଥିଲା, ବହୁତ ହିଟ୍ ହେଇଥିଲା। ତାପରେ ଯେତେବେଳେ ଅଶୋକ ପତି ଆଉ ଜନି, ମାନେ ଏଇ ଯେଉଁ ଅମଳ ଭିତରେ ୟଙ୍ଗ ଜେନେରେସନ୍ କିଛି ହିଟ୍ ହେଇଛି। ଆଜି ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଭିତରେ ଯେଉଁମାନେ ବାହାରୁଛନ୍ତି, ଏଇ ବିଗତ ଦିନରେ କିଛି ଯେଉଁ ସିନେମା ହେଇଛି, ତାହା ବି ଲୋକ ଦେଖିବାକୁ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ହିଟ୍ ହେଉନି ନୁହଁ, ଏଇଟା ଆମେ କହିବା ଢଙ୍ଗରେ କହୁଛେ ଓଡ଼ିଆ ସିନେମା ଚାଲୁନି। ନାହିଁ, ଚାଲୁନି ନୁହଁ। କିଛି କିଛି ଦିନରେ ମାଫିଆ ମାନେ କରୁଥିଲେ କି ଇଏ ବେପାରୀ କରୁଥିଲେ, ଅଲଗା ଉଦ୍ଦେଶ୍ୟ ନେଇ ସିନେମା ହେଉଥିଲା, ଯେଉଁ ସିନେମା ହଲ୍କୁ ବି ଆସୁନଥିଲା। ମାନେ ଏମିତି କିଛି ସିନେମାରେ ମୁଁ
ଆପଣ ଗୋଟେ ଦମନ କଥା କହିଲେ, ସେଇ ପ୍ରଡକ୍ସନ ହାଉସ୍ ଆଉ ଗୋଟେ ବି ଫିଲ୍ମ କରିଛି ପରବ। ପରବଟା ହେଉଛି ଓଡ଼ିଶାର ଇତିହାସକୁ ନେଇକି ସେ ପରବ ଫିଲ୍ମ। ତ ପରବ ଫିଲ୍ମକୁ ନେଇକି ସେଇ ଟିମ୍କୁ ଆପଣ କ'ଣ କହିବେ?
ନା, ନିହାତି ସେଇଟା ବି ଭଲ ଟିମ୍। ଯେଉଁ ଦମନ ଟିମ୍ ପରବ କରିଛି, ପରବଟା ବି ଲୋକଙ୍କ ଭିତରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଗୋଟେ କଥା, ୟା ଜରିଆ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି। ପୂର୍ବରୁ ବି ସରକାରଙ୍କୁ ରିକ୍ୱେଷ୍ଟ ଆମ ତରଫରୁ କରାଯାଇଥିଲା। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କୁ ଆମର ରିକ୍ୱେଷ୍ଟ ରହିବ, ଓଡ଼ିଶାରେ ଚାଲୁନି ନୁହେଁ, ଓଡ଼ିଶାରେ ଭଲ ସିନେମା, ଭଲ ଲୋକମାନେ ଆଗାନ୍ତୁ, ଭଲ ସିନେମା ଚାଲିବ, କିନ୍ତୁ ହଲ୍ର ଆବଶ୍ୟକତା ରହିଛି। କୋଭିଡ଼ ସମୟରେ ଯେଉଁଭଳି ଭାବରେ କିଛି ହଲ୍ ବନ୍ଦ ହେଇଗଲା, ପ୍ରତି ବ୍ଲକ୍ ଲେବୁଲରେ 200 ସିଟ୍ ଥିବା କି 250 ସିଟ୍ ଥିବା ଗୋଟେ ଲେଖା ବ୍ଲକ୍, ଆପଣ ଦେଖନ୍ତୁ, ଖୋର୍ଦ୍ଧାରୁ ଚାଲିଯିବେ।